ନବ ଦାସ ହତ୍ୟା କ୍ରାଇମ୍ ସ୍ପଟ୍ରେ କ୍ରାଇମବ୍ରାଞ୍ଚ। ପୂର୍ବ ସିଡିଏମ୍ଓଙ୍କ ସହିତ ଏକାଧିକ ଡାକ୍ତରଙ୍କ ବୟାନ ରେକର୍ଡ। ନବ ଦାସ ହତ୍ୟାକାଣ୍ଡରେ ଲଗାତାର ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ଛାନଭିନ୍। ତଦନ୍ତକାରୀ ଟିମ୍ ବ୍ରଜରାଜନଗର ଗାନ୍ଧୀ ଛକ ସ୍ଥିତ କ୍ରାଇମ୍ ସ୍ପଟ୍ରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଏଥିସହିତ ଗାନ୍ଧୀ ଛକରେ ଥିବା ଗୋପାଳ ଦାସ ଭାଇଙ୍କ ହୋଟେଲର ମାଲିକଙ୍କୁ ପଚରାଉଚରା ବି କରିଛି। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡୋଳାମଣି ପଟେଲଙ୍କ ସହିତ ଏକାଧିକ ଡାକ୍ତର ଏବଂ କର୍ମଚାରୀଙ୍କ ବୟାନ ରେକର୍ଡ କରିଛି। ଡାକ୍ତର ଜିତେନ ପଟେଲ ନବ ଦାସଙ୍କୁ ଗୁରୁତର ଅବସ୍ଥାରେ ଝାରସୁଗୁଡ଼ାରୁ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ଆଣିଥିଲେ। ତେଣୁ ତାଙ୍କ ବୟାନ ବିଶେଷ ଗୁରୁତ୍ୱ ରଖୁଛି।
ପୂର୍ବତନ ସିଡିଏମ୍ଓ ଯେ ଥିଲା ଦୋଳାରାମ ପଟେଲଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି, ବାକି ଅନ୍ୟାନ୍ୟ ଡକ୍ଟରମାନଙ୍କର ହେବ। ଜିରୋରୁ କାହିଁ ଆରମ୍ଭ ହେବ? କେସ୍ ତ ଅଲରେଡ଼ି ଚାର୍ଜସିଟ୍ ହେଇଛି, କୋର୍ଟରେ ଅଛି, କେସ୍ ଓପନ୍ ଅଛି। ଓପନ୍ ଯେଉଁ ଆଉ କିଛି ଏଭିଡେନ୍ସ ପାଇବା ପାଇଁ ଆମେ କରୁଛୁ।
ଏବେ ତ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଆଉ କ୍ରାଇମବ୍ରାଞ୍ଚ ଯାହାକୁ ଆମକୁ ପଚାରିଲେ, ସବୁ ଡକ୍ଟରମାନଙ୍କୁ ପଚାରିଛନ୍ତି, ସିଡିଏମ୍ଓକୁ ପଚାରିଛନ୍ତି, ଏଡିଏମ୍ଓକୁ ପଚାରିଛନ୍ତି, ଆଉ ମେଡ଼ିସିନ ସ୍ପେଶାଲିଷ୍ଟ, ମୁଁ ସର୍ଜରୀ ସ୍ପେଶାଲିଷ୍ଟ, ତାପରେ ଆଉ ଜଣେ ସର୍ଜରୀ ସ୍ପେଶାଲିଷ୍ଟ ଏବେ ଡକ୍ଟର ଦିନେଶ ଅଗ୍ରୱାଲ, ତାଙ୍କୁ ବି ପଚରା ହେବ।
ମୁଁ ସେଦିନ ଓପିଡ଼ିରେ ଡ୍ୟୁଟି କରୁଥିଲି, ମୋର ଡ୍ୟୁଟି ପଡ଼ିଥିଲା। ତାପରେ ଓଟିକୁ ସାର୍ଙ୍କୁ ନିଆଗଲା, ତାପରେ ସେଠୁ ଓଟିରୁ ଲିଫ୍ଟ ହେଲା, ତାପରେ ମୁଁ ଏୟାରପୋର୍ଟକୁ ଗଲି, ତାପରେ ଏୟାର ଲିଫ୍ଟରେ ମୁଁ ତାଙ୍କ ସହିତ ଯାଇଥିଲି, ମୁଁ ଆଉ ଦୁଇଟା ସାର୍ ଯାଇଥିଲୁ।
2 ବର୍ଷ ପରେ କାହିଁକି ରେକର୍ଡ ହେଲା ଡାକ୍ତରଙ୍କ ବୟାନ? ନବ ଦାସଙ୍କ ଇସିଜି ରିପୋର୍ଟ ଗଲା କୁଆଡ଼େ? ପୂର୍ବ ତଦନ୍ତରେ ଡୋଳାମଣି ପଟେଲଙ୍କ ସମେତ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଏବଂ କର୍ମଚାରୀଙ୍କ ବୟାନ ରେକର୍ଡ ହୋଇନଥିଲା। ତେଣୁ ପ୍ରଶ୍ନ ଉଠୁଛି, ଡାକ୍ତରଙ୍କ ବୟାନ ପୂର୍ବରୁ କାହିଁକି ରେକର୍ଡ ହୋଇନଥିଲା? ଜାଣିଶୁଣି କରାଯାଇନଥିଲା ନା ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା? ସେପଟେ ନବ ଦାସଙ୍କ ଇସିଜି ରିପୋର୍ଟ ଗାୟବ ହୋଇଯାଇଛି ବୋଲି ନୂଆ ଅଭିଯୋଗ ଆଣିଛନ୍ତି ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ। ଆଇନଜୀବୀଙ୍କ ମତରେ ତଦନ୍ତରେ ସ୍ପଷ୍ଟତା ନଥିଲେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇପାରିବ। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ତଦନ୍ତ ନିର୍ଦ୍ଦେଶ ଦେଇପାରିବେ। ରାଜ୍ୟ ସରକାର ଏବଂ ପରିବାର ଚାହିଁଲେ ସିବିଆଇ ତଦନ୍ତ ହୋଇପାରିବ।
ଯେଉଁ କୁହା ହେଉଛି କି ଇସିଜି କରାହେଇଥିଲା, ଯଦି କରାହେଇଥିଲା ତାର ରିପୋର୍ଟ କିଛି ଅଛି, ଯଦି ସେଟାକୁ କ୍ରାଇମବ୍ରାଞ୍ଚ ସିଜ୍ କରିକି ଦେଇଥିଲା, ସେ କଥା ଚାର୍ଜସିଟ୍ରେ କିଛି ଉଲ୍ଲେଖ ନାହିଁ। ସେ ବିଷୟରେ ଆମେ କିଛି କହିପାରିବୁ ନାହିଁ।
ଏମିତି କିଛି ତଥ୍ୟ ଥିଲା ନବ ଦାସଙ୍କ ମର୍ଡର କେସ୍ରେ, ଯେଉଁ ତଥ୍ୟକୁ ଜାଣି ଜାଣି ସପ୍ରେସ୍ କରାଯାଇଛି ବା ସେ ତଥ୍ୟ ଲୋକଲୋଚନକୁ ଆସିପାରିନି ବା ଏଭିଡେନ୍ସ ଭାବରେ, ପ୍ରମାଣ ଭାବରେ ତାକୁ ଚାର୍ଜସିଟ୍ରେ ଦିଆଯାଇ ନାହିଁ, ତାହେଲେ ରିଇନଭେଷ୍ଟିଗେସନ୍ ବା ଫର୍ଦର ଇନଭେଷ୍ଟିଗେସନ୍ କଲେ ନିଶ୍ଚିନ୍ତ ଭାବରେ ସିବିଆଇ ପ୍ରକୃତ ଆକ୍ୟୁଜକୁ ବା ଆଉ କିଛି କନସ୍ପିରେସି ଆଙ୍ଗେଲ ଅଛି ସେଥିରେ ସେଟା ପଦାକୁ ଆସିପାରିବ।
ନବ ଦାସ ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିସାରିଛନ୍ତି ତାଙ୍କ ପରିବାରର ସଦସ୍ୟ। ଦୋଷୀଙ୍କୁ ଧରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିଶ୍ରୁତି ବି ଦେଇଛନ୍ତି। ଏବେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତରେ ଅଟକିବେ ନା ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବେ, ତାହା ହିଁ ସବୁଠାରୁ ଉତ୍କଣ୍ଠାର ବିଷୟ ହୋଇଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।